ଆଉ ଆଜି ତ ହିମାଚଳ ହଲିଡ଼େ ଥା ତ, ସେଥିପାଇଁ ଯାଇଥିଲୁ ନୈନା ଦେବୀ। ନୈନା ଦେବୀରେ ଏଇନା ଆସିକି ସନ୍ଧ୍ୟା 7ଟା ହେଲାଣି। ଏଇନା ଆସିକି ରୋଷେଇ କରୁଛି। ଆଜି ଯେଉଁ ଖାଇଲୁ ହୋଟେଲରେ, ତା ତ ଭଲ ଲାଗିଲାନି, କହିଲେ ମ୍ୟାଗି କରିବାକୁ। ଆସିକି ମୁଁ ଏବେ ପୁଅ ପାଇଁ ମ୍ୟାଗି କରୁଛି। ମୋ ପୁଅ ପାଇଁ ସିମ୍ପଲ୍ ମ୍ୟାଗି କରୁଛି କି ତାକୁ କିଛି ପିଆଜ, ଟମାଟୋ ଏମିତି ସେ କିଛି ଖାଉନି। ସାଧା ଗରମ ପାଣି କରିଦେଲି, ସେଥିରେ ଟିକେ ରିଫାଇନ୍ ତେଲ ଦେଇଦେଲି ଆଉ ମ୍ୟାଗି ମସଲା, ମ୍ୟାଗି ତାର ହେଲା। ଏପଟେ ଭାତ ବି ବସେଇ ଦେଇଛି, ଚାଉଳ ଧୋଇ ଦେଇଛି। ଦେଇକି ଯେ ଆଜି ମଣିଆ ମାସ ତ ଜାଣିଥିବେ, ସେଥିପାଇଁ ଆମିଷ ଚିକେନ୍ ଆଣିଛି। ଚିକେନ୍ କଲା ବେଳେ ଦେଖେଇବି, ଚିକେନ୍ ରେସିପି କରିବି ତ ବନେଇବି। ୟା ପରେ ହବିଙ୍କ ପାଇଁ ବି ମ୍ୟାଗି ସାଧାରେ। ଏବେ ହବିଙ୍କ ପାଇଁ ଟିକେ ପିଆଜ, ଟମାଟୋ ଅଳ୍ପ କରିବି। ଏମିତି ସାଙ୍ଗେ ସାଙ୍ଗେ ଭାତ ବି ଖାଇବେ। ଟିକେ କାଶ୍ମୀରୀ ମିର୍ଚି, ଏମିତି ତ ମିର୍ଚି ଖାଉନାହାନ୍ତି, କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ, ଲୁଣ ଟିକେ, ମସଲାରେ ତ ଲୁଣ ଅଛି। ସେଇ ଜାଗାରେ କରିଦେଉଛି ତାଙ୍କ ପାଇଁ ମ୍ୟାଗି ଟିକେ। ତାପରେ ମିର୍ଚି ମସଲା, ପିଆଜ ଅଧା ଭଜା ଆଉ ଟମାଟୋ ଟିକେ ହେଇଗଲା ପରେ ସେଥିରେ ପାଣି ଟିକେ ଦେଇଦେଲି। ସେଥିରେ ମ୍ୟାଗି ମସଲା ଗୋଟେ ଦେଇଦେଲି। ପାଣି ଭଲସେ ଗରମ ହେଇଗଲା ପରେ 2ଟା ମ୍ୟାଗି ପାଇଁ ଏତିକି ପାଣି ଦେଇଛି, ଆଉ ଟିକେ ପାଣି ଦେଇଦେଉଛି। ଭଲ କି ପାଣି ଗରମ ହେଲା ପରେ, ଫୁଟିଲା ପରେ ମ୍ୟାଗି ଦେଇଦେବି। ମ୍ୟାଗି ହେଲା ପରେ ଦେଖାଉଛି। ମ୍ୟାଗି କରିକି ଦେଇଦେଲି। ଏବେ ଚିକେନ୍ କରିବି। ଚିକେନ୍ କ'ଣ କେମିତି ପ୍ରସ୍ତୁତ କରୁଛି ଦେଖାଇବି। ୟାପରେ ମିଳୁଛି ମିଶୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମ୍ୟାଗି କରିକି ଦେଲେ। ଦେଖନ୍ତୁ, ମ୍ୟାଗି ଜଲ୍ଦିବାଜିରେ କରିଛନ୍ତି। ଯାହା ବି ହଉ, ଆଉ ଟିକେ ହେଇଥାନ୍ତା। ଯାହା ବି ହେଇଛି ଚଳିବ, ଏତେ ଖରାପ ନୁହଁ, କେତେ ଭଲ ନୁହଁ। ଆଉ ଟିକେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ହଁ, ହଉ।
ମ୍ୟାରିନେଟ୍ କରିବା ପାଇଁ 2 ଚାମଚ ଅଦା ରସୁଣ ପେଷ୍ଟ ଦେଲି ଆଉ ଚିକେନ୍ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ। ଏ ହେଉଛି କାଶ୍ମୀରୀ ଲଙ୍କା ପାଉଡ଼ର। ଆଉ ଲଙ୍କା ପାଉଡ଼ର ତ ଇଏ ଲଙ୍କା ଖାଉନାହାନ୍ତି, ସେଥିପାଇଁ କାଶ୍ମୀରୀ ଲଙ୍କା ପାଉଡ଼ର ଅଧିକ ପକାଇ ଦେଉଛି। ଆଉ ଚିକେନ୍ ମସଲା, ଜିରା ପାଉଡ଼ର, ହଳଦୀ, ଏତିକି। ଆଉ ଟିକେ ଦହି 2 ଚାମଚ ପାଖାପାଖି, ଅଧିକ ଦେଉନି। ଏମିତି ସାଙ୍ଗେ ସାଙ୍ଗେ ଖାଲି ଚିକେନ୍ କରି ବନେଇବି। ଆଚ୍ଛା, ହାତରେ ଦଳିଦେଲେ ସବୁଠୁ ଭଲ। ଆକୁ ଅଧଘଣ୍ଟେ ପାଇଁ ରଖି ଛାଡ଼ି ଦେଉଛି। ଆଉ ସାଙ୍ଗେ ସାଙ୍ଗେ ବନେଇବି ତ। କହୁଥିଲେ ମଝିଆ ବା ଏ ସାନ ବାବା ଥିଲେ, ବୁଲା ଆସିଥିଲେ ଆଉ ଝରିଆଠୁ କ'ଣ।
ହ୍ୟାଲୋ ଫ୍ରେଣ୍ଡସ୍, ଇଏ ପ୍ରୋସିଜର୍ ତ ସେ ପୁରା କହିଲେନି ଚିକେନର, କାହିଁକିନା ସେ ମଝିରେ ଟିକେ ଡିଷ୍ଟର୍ବାନ୍ସ ହେଲା, ସେ ବି ଟିକେ ଡିଷ୍ଟର୍ବ ହେଇଯାଇଥିଲେ।
ଡିଷ୍ଟର୍ବ, ମୁଁ ଗୋଟେ ବ୍ଲଗ୍ ବନାଉଛି ସେ।
କିନ୍ତୁ ଆଜି ରାତିରେ ଯେଉଁ ଆମର ଗାଁରେ ଚାଲିଛି, ସେଇଟା କ'ଣ ମଣିଆ ମା ସୁଧଘର, ସେଇ ବେସ୍ରେ ଆମେ ଆଜି ଚିକେନ୍ ବନେଇଛୁ ରାତିରେ, କାରଣ ଦିନ ସାରା ତ ବୁଲି ବୁଲିକି ଆସିଥିଲେ। ଏଠି ରାତିରେ ଚିକେନ୍ ବନେଇଥିଲେ। ଚିକେନ୍ କଷା ତ ବହୁତ ବଢ଼ିଆ ବନେଇଥିଲେ।
ଦିନ ସାରା ପରିଶ୍ରମ।
ତରକାରୀ କ'ଣ ବନେଇଛନ୍ତି, ଏଇଟା ଖାଇଲା ପରେ ଜଣାପଡ଼ିବ।
କଲର୍ ତ ଠିକ୍ ଅଛି।
ବାଇ, କଲର୍ ତ ବଢ଼ିଆ ଦେଖାଯାଉଛି, ଦେଖାଯାଉ।
ମୁଁ ରେସିପି କହୁଥିଲି।
ରେସିପି ବି ସେ କହିବେ। ଆପଣମାନେ ଇଏ ଚ୍ୟାନେଲ୍ ଦେଖନ୍ତୁ और ଲାଇକ୍, ସବସ୍କ୍ରାଇବ୍ और କମେଣ୍ଟ କରନ୍ତୁ, ତାକି ଆମର ଯେଉଁ ଭିଡ଼ିଓ ଅଛି ଆପଣମାନଙ୍କ ପାଖକୁ ଯିବ। ତ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ, ତାକି ଆମର ଯାହା ବି ନୂଆ ଭିଡ଼ିଓ ଆକ୍ଟିଭିଟି ସେଇଟା ଆପଣଙ୍କୁ ଆଗ ମିଳିବ। ନମସ୍କାର।